କିଙ୍ଗ୍ କୋହଲି କେମିତି ଏତେ ଫିଟ୍? ଡାଏଟ୍ରେ କ'ଣ କରନ୍ତି ସାମିଲ? କ'ଣ ଖାଇବାକୁ ଭଲ ପାଆନ୍ତି କୋହଲି? ବିରାଟ କୋହଲି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। ନିଜର ଦମଦାର ଖେଳ ପାଇଁ ସେ ପରିଚିତ। ଦିନିକିଆ କ୍ରିକେଟରେ ହାସଲ କଲେଣି 48 ଶତକ। ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ବାକି ଅଛି ଦୁଇଟି ଶତକ। ସାରା ବିଶ୍ୱରେ ରହିଛନ୍ତି ତାଙ୍କର କୋଟି କୋଟି ଫ୍ୟାନ୍ ଫଲୋଅର୍ସ। ନିଜର ଦମଦାର ବ୍ୟାଟିଂ ସହିତ ନିଜର ଲୁକ୍ସ ଏବଂ ଫିଟନେସ୍ ପାଇଁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କ୍ରିକେଟ ପଡ଼ିଆରେ ଚୌକା ଛକା ମାରୁଥିବା କିଙ୍ଗ୍ କୋହଲି ଖୁବ୍ ଡାଏଟ୍ ମେଣ୍ଟେନ୍ କରନ୍ତି। ଏବେ ଚାଲିଛି ୱାର୍ଲଡ କପ୍ 2023। ଦମଦାର ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ସବୁ ଖେଳାଳି। କିନ୍ତୁ ସମସ୍ତଙ୍କ ନଜର ମେନ୍ ଇନ୍ ବ୍ଲୁର ପୂର୍ବତନ କ୍ୟାପ୍ଟେନଙ୍କ ଉପରେ ଅଟକିଛି। ୱାର୍ଲଡ କପ୍ରେ ମାରୁଛନ୍ତି ଶତକ ଓ ଅର୍ଦ୍ଧଶତକ। ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ତାଲିକାରେ ରହିଛି ନା, ଆଉ ବିପକ୍ଷ ବୋଲରଙ୍କ ପାଇଁ ସାଜୁଛନ୍ତି କାଳ। ସମ୍ମୁଖ ଟିମ୍ଠାରୁ ଆଖି ପିଛୁଳାକେ ଛଡ଼ାଇ ଆଣୁଛନ୍ତି ମ୍ୟାଚ୍। କିନ୍ତୁ ଜାଣନ୍ତି କି କିଙ୍ଗ୍ କୋହଲି କେମିତି ଏତେ ଫିଟ୍? ୱାର୍ଲଡ କପ୍ ସମୟରେ କେଉଁ ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି ବିରାଟ? କୋହଲିଙ୍କ ବ୍ୟତୀତ ଭାରତୀୟ ଖେଳାଳିଙ୍କୁ ଖାଇବାରେ କ'ଣ କ'ଣ ପସନ୍ଦ? ଟିମ୍ ଇଣ୍ଡିଆର ପୁରା ଡାଏଟ୍ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ବାସ୍ତବରେ ଟିମ୍ ଇଣ୍ଡିଆ କ୍ରିକେଟରଙ୍କ ସେଫ୍ ହିଁ ଏହାର ଖୁଲାସା କରିଛନ୍ତି। ଭାରତୀୟ ଖେଳାଳି ଯେଉଁ ହୋଟେଲରେ ରହିଛନ୍ତି, ସେହି ହୋଟେଲର ସେଫ୍ ମାନେ ରୋଷେୟା ହିଁ ବିରାଟଙ୍କ ଡାଏଟ୍ର ଖୁଲାସା କରିଛନ୍ତି। ବିରାଟ କୋହଲି ହାଇ ପ୍ରୋଟିନ୍ ଏବଂ କମ୍ କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତି। ଏହା ବ୍ୟତୀତ ପୂର୍ବତନ କ୍ୟାପ୍ଟେନଙ୍କୁ ଖୁବ୍ ପସନ୍ଦ ରାଗି ଦୋସା। ମିଡିଆ ରିପୋର୍ଟ ଅନୁଯାୟୀ ବିରାଟ କୋହଲିଙ୍କ ପାଇଁ ସିଝା ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ପୂର୍ବତନ ଭାରତୀୟ ଅଧିନାୟକ କୌଣସି ବି ପ୍ରକାରର ଫ୍ୟାଟ୍ ଖାଦ୍ୟ ଖାଇବାରୁ ବଞ୍ଚିଥାନ୍ତି। ଏହା ବ୍ୟତୀତ କୋହଲି ଟୋଫୁ ପରି ପତଳା ପ୍ରୋଟିନ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏତଦ୍‌ବ୍ୟତୀତ ବିରାଟ ଦୁଗ୍ଧଜାତୀୟ ଖାଦ୍ୟରୁ ଦୂରେଇ ରହିଥାନ୍ତି। ବିରାଟ କୋହଲିଙ୍କ ସମେତ ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଦୁଗ୍ଧଜାତୀୟ ଦ୍ରବ୍ୟ ଖାଆନ୍ତିନି। ଏହା ବ୍ୟତୀତ ଭାରତୀୟ ଖେଳାଳିମାନେ ଗ୍ରିଲ୍ ମାଛ ଏବଂ ଚିକେନ୍ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ପ୍ରୋଟିନ୍ ଆବଶ୍ୟକତା ପୂରଣ କରିବାକୁ ସେମାନେ ଟୋଫୁ ଏବଂ ସୋୟା ଭିତ୍ତିକ ଖାଦ୍ୟ ଖାଇଥାନ୍ତି। Bureau report, Prameya News 7 Digital.